ବର୍ତ୍ତମାନ ଦେଖନ୍ତୁ, କୁନୁର ମୋର କୁନୁକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଉଛି ମୁଁ। ସେ କହୁଥିଲା ଗାଡ଼ିରେ ବସିକି ଯିବ, ମୁଁ ତାକୁ ଚାଲି ଚାଲିକି ନେଇକି ଯାଉଛି। ରାସ୍ତାରେ ବର୍ତ୍ତମାନ ଯାଉ, ତାକୁ ଚଲେଇ ଚଲେଇ ନେଇକି ଯାଉଛି। କହୁଥିଲା ଗାଡ଼ିରେ ବସିକି ଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Puja Pradeep blogs. ଆଜି ଜଲ୍ଦି ମୁଁ ଟିକେ ଉଠି ଯାଇଛି, କାହିଁକିନା ସକାଳୁ କିଛି କାମ ଅଛି, ସେଥିପାଇଁ ଜଲ୍ଦି ମୁଁ ଉଠି ଯାଇଛି। ବର୍ତ୍ତମାନ ବି ଖରା ଆସିନାହିଁ। ଟାଇମ୍ ବର୍ତ୍ତମାନ 6ଟା 32। ବର୍ତ୍ତମାନ ଟାଇମ୍ କିଛି ବେଶୀ ହେଇନାହିଁ, ଖରା ବି ଆସିନାହିଁ। ଦେଖନ୍ତୁ, ଖରା ଆସିନାହିଁ, ପୁରା ଏକଦମ କୋହଲା ପାଗ କରୁଛି ଆଜି, କାହିଁକିନା ବହୁତ କିଛି କାମ ବାକି ଅଛି କାମ, ସେଇଥିପାଇଁ ମୁଁ ଜଲ୍ଦି ଉଠି ଯାଇଛି। କାଲି ଲେଟ୍ ନାଇଟ୍ରେ ଶୋଇଥିଲି, କିନ୍ତୁ ଜଲ୍ଦି ଉଠି ଯାଇଛି। ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ପୂଜା କ'ଣ କରୁଛି ସକାଳୁ ଉଠିକି। ମୁଁ ତ ବର୍ତ୍ତମାନ ଉଠିଲି, କିନ୍ତୁ ଦେଖିବା ପୂଜା କ'ଣ କରୁଛି। ଏପାର କୁନୁ ଯିବା ପାଇଁ ଟ୍ୟୁସନ୍ ରେଡ଼ି ହେଉଥିଲା, ତାକୁ ବି ଟିକେ ଦେଖିବା, ତାକୁ ନେଇକି ମୁଁ ଛାଡ଼ିକି ଆସିବି। ଚାଲନ୍ତୁ ଦେଖିବା କ'ଣ କରୁଛି କୁନୁ, ପୂଜା। ଦେଖନ୍ତୁ, ଏଠି କୁନୁ ଆମର ଟ୍ୟୁସନ୍ ଯିବା ପାଇଁ ଉଠିଥିଲା, ପୁଣି ଗଦି ଉପରେ ଶୋଇଲାଣି। ମୁଣ୍ଡ କୁଣ୍ଡଉଥିଲା, ପୁଣି ଶୋଇଲାଣି। କୁନୁରି, କୁନୁରି, ଏ କୁନୁରି, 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 ଟିକେ ହାତଟା ହଲେଇ ଦିଅନ୍ତୁ କୁନୁରି ବାବୁ। କୁନୁ ନାନୀ, କୁନୁ ନାନୀ, ଏଇ ଉଠିଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ ବାବା ରି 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 ବାବା, ଦେଖନ୍ତୁ, ଦେଖନ୍ତୁ। ଏ ରେ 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 ବାବା, ହେ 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 ହେ, ଟିକେ ହାତ ହଲେଇ ଦିଅନ୍ତୁ।
Hello friends.
ସକାଳୁ ତୁ ଟ୍ୟୁସନ୍ ଯିବା ପାଇଁ ବାହାରିଲୁଣି? ଆଜି ତୋର କ'ଣ ପରୀକ୍ଷା ଅଛି?
ଆଜି ଜିକେ ଆଉ ସାମାଜିକ।
ଓ, ଜିକେ ସାମାଜିକ। ହଉ, ଠିକ୍ ଅଛି। ତୁ ମୁଣ୍ଡ କୁଣ୍ଡେଇ ପକା ଜଲ୍ଦି, ମୁଁ ତୋତେ ନେଇକି ଛାଡ଼ି ଦେଇ ଆସିବି।
ମାମା ବା ଆସୁନି।
ଆଉ ମାମା ସେଠି କ'ଣ କରୁଛି ଦେଖିବା। ବର୍ତ୍ତମାନ ଦେଖିବା ପୂଜା କ'ଣ କରୁଛି। ପୂଜା ସକାଳୁ ଏଟା କ'ଣ କରୁଛୁ? ଆଉ ବର୍ତ୍ତମାନ ସିଏ ବିରି କାଢ଼ିଲାଣି। ବିରି କ'ଣ କରିବୁ? ବଡ଼ି ବିଛେଇବ ବିରି, ସେଥିପାଇଁ ସେ ସକାଳୁ ଉଠି ବିରି ପଛ ଲାଗିଗଲାଣି। ସକାଳୁ ଉଠିକି ସେ ବିରି ପଛ ଲାଗିଗଲାଣି। ଦେଖନ୍ତୁ, ଏଠି ବିରି ପଛର ପୂଜା ଲାଗିଗଲାଣି। ସେ ବଡ଼ି ବିଛେଇବ। କୁନୁ ଆସିକି ଏଠି ଠିଆ ହେଇଯାଇଛି, କାହିଁକିନା ତା ମୁଣ୍ଡ କୁଣ୍ଡେଇନେ ସିଏ ଟ୍ୟୁସନ୍ ଯିବ। ଆଉ କାହିଁକି ଯିବୁନି? ଇଏ ବ୍ୟସ୍ତ ହେଉଛୁ କାହିଁ? ମୁଁ ତୋତେ ନେଇ ଛାଡ଼ି ଦେଇ ଆସିବି। ସିଏ ଖାଲି ରାଗି ଯାଉଛି କୁନୁ ଆଜି, କାହିଁକିନା ଘର କଲର୍ ହେବ, ଏସବୁ ବାହାର ଘର ବାହାର ସାଇଡ଼୍ କଲର୍ ହେବ, ମିସ୍ତ୍ରୀ ଆସିବେ, ସେଇଥିପାଇଁ ମୋତେ ଟିକେ ଜଲ୍ଦି ଉଠିବାକୁ ପଡ଼ିଲା। ମଟରଟା ବି ଚାଲୁନାହିଁ, ତାକୁ ଦେଖିବାକୁ ପଡ଼ିବ ମଟରଟା କାହିଁ ଚାଲୁନାହିଁ। ଦେଖନ୍ତୁ, ଏଠି କୁନାନୀ କ'ଣ ଖାଉଛୁ?
ବିସ୍କୁଟ।
ବିସ୍କୁଟ। ସକାଳୁ ବିସ୍କୁଟ ଖାଉଛି କୁନୁ ନାନୀ। ବିସ୍କୁଟ ଖାଇକି ଟିଉସନ୍ ଯିବ। ଆଁ ବର୍ତ୍ତମାନ କୁନୁ ନାନୀ ଆମର ବିସ୍କୁଟ ଖାଉଛି। ଏଇଟା କ୍ଷୀର ସହିତ ଖାଇଲୁନି?
ଏଟା କ୍ରିମ୍ ବିସ୍କୁଟ।
କ୍ରିମ୍ ବିସ୍କୁଟ କ୍ଷୀର ସହିତ ଖାଇବୁନି?
ନା।
ହଁ, ଆଉ ସେ ବର୍ତ୍ତମାନ ସକାଳୁ ସକାଳୁ କ୍ରିମ୍ ବିସ୍କୁଟ ଖାଉଛି। ନା, କ୍ରିମ୍ ବିସ୍କୁଟଟା ଭଲ ନୁହେଁ, ଏଇଟା କୁର୍ମି ହେବ। କ୍ରିମ୍ ବିସ୍କୁଟ ଖାଉଛି।
ମିଠା ନୁହେଁ।
ମିଠା ନୁହେଁ? ଆଉ କ'ଣ କ୍ରିମ୍ ଦିଆହେଇଛି, ମିଠା ନୁହେଁ କ'ଣ?
ଖଟା ଖଟା ଲାଗୁଛି।
ଖଟା ଖଟା ଲାଗୁଛି।
ଏଠି ପୁଣି ପୂଜା ବସି ପଡ଼ିଲା ଗ୍ରାଇଣ୍ଡର। ଏଇ ଗ୍ରାଇଣ୍ଡରଟା ଯେଉଁ ବାରମ୍ବାର ବିରି ପେଶିକି ତାକୁ ଯେଉଁ ଖରାପ କରିଦେଉଛୁ, ଆଁ ଗ୍ରାଇଣ୍ଡରକୁ ବିରି ପେଶିକି ଯେଉଁ ଖରାପ କରିଦେଉଛୁ ସବୁବେଳେ, ଆଁ। ଦେଖନ୍ତୁ, ପୂଜା ଏଠି ବିରି ଧରିକି ବସିଗଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏ ତୁ ଯେଉଁ ବାରମ୍ବାର ଯେଉଁ ଏଇ ଗ୍ରାଇଣ୍ଡରର ବିରି ପେଶିକି ଏ ଗ୍ରାଇଣ୍ଡରକୁ ଖରାପ କଲୁଣି, ଆଁ ଗ୍ରାଇଣ୍ଡରଟା ଆଣିଥିଲି ନା ନା? ଆଁ ଏଇ କଥାଟା କ'ଣ ଇଏ?
ବିରିଟା ପେଶିବନି ଆଉ କ'ଣ, ଖାଲି ଗ୍ରାଇଣ୍ଡରଟା କ'ଣ?
ଗ୍ରାଇଣ୍ଡରଟା କ'ଣ ହେବ? ଏଇ ବିରି ପେଶିକି ଗ୍ରାଇଣ୍ଡରଟାକୁ ଖରାପ କଲୁଣି, ଆଁ ସବୁବେଳେ ତୋର ତ ବର୍ଷ ସାରା ବିରି ପେଶିକି। ବର୍ତ୍ତମାନ ଦେଖନ୍ତୁ, କୁନୁର ମୋର କୁନୁକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଉଛି ମୁଁ। ସେ କହୁଥିଲା ଗାଡ଼ିରେ ବସିକି ଯିବ, ମୁଁ ତାକୁ ଚାଲି ଚାଲିକି ନେଇକି ଯାଉଛି। ରାସ୍ତାରେ ବର୍ତ୍ତମାନ ଯାଉ, ତାକୁ ଚଲେଇ ଚଲେଇ ନେଇକି ଯାଉଛି। କହୁଥିଲା ଗାଡ଼ିରେ ବସିକି ଯିବ। ଏଇ କୁନୁ ଚାଲି ଚାଲି ସେ ଟ୍ୟୁସନ୍ ଯାଉଛି। ଆଜି ତାର ପରୀକ୍ଷା ଅଛି। ଆଜି ଲାଷ୍ଟ ପରୀକ୍ଷା ନା?
ହଁ, ଆଜି ଲାଷ୍ଟ ପରୀକ୍ଷା।
ଲାଷ୍ଟ ପରୀକ୍ଷା ଆଜି ତାର ଟ୍ୟୁସନ୍ ବି। ବର୍ତ୍ତମାନ ପୂଜା କ୍ଷୀର ଦୁଉଥିଲା। କେତେ କ୍ଷୀର ଦେଲା? ଏଇ ଆମ ଗାଈ ଏତିକି କ୍ଷୀର ଦେଇଛି ଆଜି। କ'ଣ କେତେ ହେବ? ଲିଟର କାନ୍ଦରୁ ହେବ ନା?
ହଁ, ଲିଟର ହେବ।
ହୁଁ, ଲିଟର ଉପରେ ଦେଲା କ୍ଷୀର। ବର୍ତ୍ତମାନ ସେ କ୍ଷୀର ଦୁଇଁ, ଗାଈ ଦୁଇଁ ସାରିକି ବର୍ତ୍ତମାନ କ'ଣ ବିରି ବିଛେଇବୁ ନା କ'ଣ ତୋ? ତା କ'ଣ ଏମିତି ପୋଛିଲୁଣି?
ଧୋଇକି ଆଣିଲେ, ଧୋଇକି ପୋଛିକି ସୋରିଷ ତେଲ ମରାଯିବ।
ଓହୋ, ଧୋଇକି ଆଣିକି ପୋଛିକି ତାକୁ ସୋରିଷ ତେଲ ମାରିବୁ, ତାପରେ ପକେଇବୁ ବିରି ବଡ଼ି।
ବଡ଼ି। ମାରିଲେ ଉଠିଯିବ ଆଉ।
ହୁଁ, ଧୀରେ ମାର, ହାତ ଫାତ କାଟିଯିବ। ଯେମିତି ଘଷୁଛୁ ତ ହାତ ଫାତ ସେ ଟିଣାରେ କଟିଯିବ ଇଏ। ହୁଁ, ତେଲଟା ମାରିଦେଲୁ, ଏଇଟା ଉଠିଯିବ ଆଉ ବଡ଼ିଟା ଉଠିଯିବ ଜଲ୍ଦି ଆଉ। କିନ୍ତୁ ମୁଁ କୁନୁକୁ ଟିଉସନ୍ ଛାଡ଼ିକି ଆସିବା ଭିତରେ ସାଙ୍ଗେ ସାଙ୍ଗେ ସେ ବିରିକି ପେଶିକି, ଏଠି ଟିଣାକୁ ଧୋଇକି, ଆଉ ଏଠି ବିରି ଯେଉଁ ତାକୁ ରଖିଛି ଏଠି, ତାକୁ ଏଇ ଟିଣାରେ ବିଛେଇବ। ଏତେ ସେ କାମ ଆଜି ସ୍ପିଡ଼ି ସାରିଲାଣି, କାହିଁକିନା ଲୋକ ଆସିବେ, ଏଇ କାନ୍ଥ ସବୁ କଲର୍ ହେବ। ଏସବୁ ନେଳି ଆଜି ଘଷାଯିବ। ନେଳି ଘଷିଲା ପରେ ତାକୁ ପ୍ରାଇମର୍ ମାରି କଲର୍ ମରାଯିବ। ସେଥିପାଇଁ ଆଜି ଏତେ ଜଲ୍ଦି ଇଏ ଅଛି। ତା ଭିତରେ ବି ଗାଈ ଦୁହିଁ ସାରିଲାଣି। ଆଜି ପୁରା ସ୍ପିଡ଼ି ଅଛି ତାର କାମ। ଆଉ ଦେ, ସେତିକି ଥାଉ। ଶିଳରେ ସିଏ କ'ଣ କରିବୁ ଶିଳରେ ଏଟା? ହୁଁ, ଶିଳରେ ବିରିଟାକୁ ଫେଣେଇବ, କାହିଁକିନା ବଡ଼ିଟା ଟିକେ ସଫ୍ଟ ହେବ ଖାଇବା ପାଇଁ, ସେଇଥିପାଇଁ ତାକୁ ଫେଣେଇବ। ଚକୁଡ଼ିଲାଣି ପୁରା। ଫେଣେଇଲା ପରେ ବିଛେଇବୁ। ହଁ। ସକାଳୁ ଲାଗିଛି ଆଉ ତା କାମର ଲାଗିଛି। ଜଲ୍ଦି କେମିତି କାମ ସାରିବ, ସେଥିପାଇଁ ଜଲ୍ଦି ତା କାମ ଲାଗିଛି ପୂଜା। ତାକୁ ଫେଣେଇବ, ଫେଣେଇଲା ପରେ ବିଛେଇବ ଏଇଟାର, ଏଇ ଟିଣାର ଆଣିକି।
ବିଛେଇବ। ଓହୋ, ଗ୍ରାଇଣ୍ଡିଙ୍ଗ କରିକି ଫେଣେଇକି ବିଛଉଛୁ। କ'ଣ ଫେଣେଇଲେ କ'ଣ ନରମା ହେବ ନା କ'ଣ?
ଖାଇତେ ଭଲ ଲାଗେ, ଭାଙ୍ଗି ଶୀଘ୍ର ପଥରିଆ ହବନି।
ଓହୋ, ପଥରିଆ।
ଟାଣୁଆ ହବନି।
ଟାଣୁଆ ହେବନି, ପଥରିଆ ହେବନି, ସେ ନରମା ରହିବ ଆଉ ଖାଇତେ ଭଲ ଲାଗିବ ଆଉ। ହଉ ହଉ। ମୁଁ ଆପଣଙ୍କୁ କହୁଥିଲି ଆମର ଘର କଲର୍ ହେବ। ଏଇ ମିସ୍ତ୍ରୀ ହେଲ୍ପର୍ ଆମର ଆସିଗଲେଣି ବର୍ତ୍ତମାନ କଲର୍ କରିବା ପାଇଁ। ଚାରି ସାଇଡ଼୍ ନେଳି ଲାଗିଛି, ନେଳିକି ଘଷିବେ, ଘଷିକି ସଫା କରିକି ଧୁଆଯିବ। ଧୁଆ ହେଲା ପରେ ପ୍ରାଇମର୍ ମରାଯିବ, ପ୍ରାଇମର୍ ଉପରେ କଲର୍ ମରାଯିବ। ଆଉ ମୁଁ ଆପଣଙ୍କୁ ସେ ମିସ୍ତ୍ରୀ କଥା କହୁଥିଲି ନା, ସେ ମିସ୍ତ୍ରୀ ଆସିଗଲେଣି, ଘଷା ଘଷି ଷ୍ଟାର୍ଟ କରିଦେଲେଣି। ବର୍ଷା ତ ଉଠେଇଛି, ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି କାମ। ବର୍ଷା ଉଠେଇଛି, କ'ଣ ତାର ହେଉଛି। ଏଠି ଛାତ ଉପରେ ବି ଜଣେ ଘଷୁଛନ୍ତି, ଘଷିକି ସଫା କରୁଛନ୍ତି। କାହିଁକିନା ଚାରି ସାଇଡ଼ ସବୁ ଛାତ ଉପର ସାଇଡ଼୍ ସବୁ ଘଷିବାକୁ ପଡ଼ିବ, ନ ଘଷିଲେ ଏଗୁଡ଼ା ବହୁତ ଦିନ ହେଲା ପ୍ଲାଷ୍ଟର ହେଲାଣି ନା, କଲର୍ ମରା ଯାଇଥିଲାନି। ତାକୁ ଘଷିକି ସଫା କଲା ପରେ କଲର୍ ମରାଯିବ। ଆଉ ସାଇଡ଼୍ରେ ବି ତାଙ୍କର କାମ ଚାଲିଛି, ଆମ ଘର ପାଖ ଘର, ତାଙ୍କର ବି କାମ ଚାଲିଛି। ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ବର୍ଷା ତ ଆଜି ଉଠେଇଛି। ଆଉ ଏ ସାଇଡ଼୍ରେ ଆସିକି ମିସ୍ତ୍ରୀ ଆମର କାମ ଆରମ୍ଭ କରିଦେଲେଣି। ସେପଟରୁ 2 ଜଣ ଘଷୁଛନ୍ତି, ଏପଟ 2 ଜଣ ଆସିକି କାମ ଆରମ୍ଭ କରିଦେଲେଣି। କାହିଁକି ନା ଏଇ ଯେଉଁ କାନ୍ଥ ଗୁଡ଼ା ଟିକେ ଫାଟିଲା ଫାଟିଲା ହେଇଥିଲା, ସେଗୁଡ଼ା ମିସ୍ତ୍ରୀ ଆସିକି କ୍ରାକ୍ସିଲ୍ ମାରିଲେଣି। କ୍ରାକ୍ସିଲ୍ ମାରିଲା ପରେ ପୁଟି ଚଢ଼େଇବେ। ଆଉ ଏ ସାଇଡ଼୍ଟା ପୁଟି ଚଢ଼େଇବେ। ସେପଟରେ କ'ଣ ପୂଜା ତାର ବୋହି ନେଇଗଲାଣି କରେଇର କ'ଣ ବୋହି ନେଇଯାଉଛି ପୂଜା କ'ଣ ନେଇକି ସେଠି ଗୋଟେ କରେଇର ବୋହିକି ନେଇକି ମସଲା ନେଇକି ସେଠି ରଖିଦେଲାଣି। ସେପାର ଫାଟ ଅଛି, ଫାଟ ମାରିବା ପାଇଁ। ପୂଜା ଆଳୁ ସିଝଉଛି ଏଠି। କ'ଣ ମାଛ ଭାଜୁଛୁ ନା କଣ? ମାଛ ଭାଜୁଛି, କାହିଁକିନା ଲୋକ ଆସୁଛନ୍ତି, ମାଛ ଭାଜୁଛି, କାମ ହେଉଛି। ଏଇ କଞ୍ଚା ମାଛ ରଖିଛି। କ'ଣ କରିବୁ? ହୁଁ, ହଁ, ସେତିକି ହବ। କଲର୍ ହେଉଛି ଏଠି, ପୁଟି ମରା ହେଉଛି। ସବୁ ପୁଟି ମରା ସରିଲାଣି, ଏଇଟା ପୁଟି ମରାଯିବ ସବୁ। ଏଇଟା ତୁ ଧରତା। ଇଏ କୁନୁର କଥା ମାନୁନି, ପାଠ ପଢୁନି ନା କହିଲା ବେଳକୁ। ପାଠ ପଢୁନି, କଥା ବି ମାନୁନି, ବୁଝିଲୁ ନା? ପାଠ ପଢୁନି କି କଥା ମାନୁନି। ଆଉ ସେ ଯୋଉଟା କହିଥିଲା, କ'ଣ କହିଥିଲୁ? କ'ଣ କହିଥିଲୁ ଆଣିବା ପାଇଁ? ଥଣ୍ଡା କହିଥିଲୁ ନା କ'ଣ?
ଥଣ୍ଡା, ଆଳୁ ଚପ, ତରକାରୀ, ଆଳୁ ବାଇଗଣ।
ଅଖରୁଟ କହିଥିଲୁ, ଥଣ୍ଡା କ'ଣ କହୁଛୁ? ଅଖରୁଟ କହିଥିଲା ଆଣିବା ପାଇଁ, ଆଉ ତୁ ନା ହାତ ମାରିନି।
ହାତ ମାରନି। ତାକେ ସିଏ କହିସାରୁ, ତୁ କଥା ମାନିବୁ ଏଥର?
ହଁ, କଥା ମାନିବି।
କଥା ମାନିବୁ?
ହଁ।
ଆଉ ତୁ ନା ଦେଖ, ତୋ ଆଗର ସିଏ ଇଏ କରିକି କହୁଛି, ତାର ଏଇଟା ପ୍ରୁଫ୍ ରଖିନି। କଥା ମାନିବ ସିଏ, ବୁଝିଲୁ? କଥା ମାନିବ। ଦେଖେଇ ସାରିଲା ପରେ ନା ତୁ କଥା ମାନିବୁ, ପାଠ ପଢ଼ିବୁ ଠିକ୍?
ହଁ।
ହଁ, ହଉ, ଠିକ୍ ଅଛି। ତାକୁ ଦେ, ତାକୁ ଦେ, ତାକୁ ଦେ, ସେ ଖୋଲିବ। ତାକୁ ଦେ, ତାକୁ ଦେ, ତାକୁ ଦେ, ସେ ଖୋଲୁ ନା। ଇଏ ହଁ, କଥା ମାନିବ, ସେ ଇଏ କରିବ। ତାକୁ ଦେ, ଖୋଲୁ ସିଏ ନା। ଇଏ ତା ଅଖରୁଟୁ ଆସିଛି, ଇଏ ଅଖରୁଟୁ ଆସିଛି। ଏଇଟା କ'ଣ ନା ଇଏ ଖୋଲିକି ଆଗେ ଦେଖୁନୁ। ଶୁଖୁଆ କୋଉଠି? ତା ଅଖରୁଟୁ ଆସିଛି, ଅଖରୁଟୁ କାଇଁ? ଏ କାଇଁ ଦେଖୁନି? ଅଖରୁଟୁ ଆସିଛି। ସିଏ ଯୋଉ କହିଥିଲା ଇଏ କଥା ମାନି, ତାକୁ ଟିକେ ଦେଖନି ନା କୋଉ ମାତ୍ରାରେ ସିଏ କାନ୍ଦୁଛି। ଅଖରୁଟ ଖାଇବ ବୋଲି କହିଥିଲା, ଆଉ ତାର ଇଏ କଥା ତ ନ ମାନେ ଏଇଭଳିଆ ଅବସ୍ଥା ହୁଏ। କଥା ଯିଏ ନ ମାନେ ଏଇଭଳିଆ ତାର ଅବସ୍ଥାଟା ହୁଏ, ବୁଝିଲୁ ନା?